ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କାହିଁକିନା ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଆସିଯିବ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ 20ରୁ 20 ମାର୍କ ରଖିଲା ପରେ ତୁମର ଏଠି 20ରୁ ତୁମେ ଯେତିକି ମାର୍କ ରଖୁଛ, ତାପରେ ତୁମର ଯେଉଁ ଥିଓରି ପେପରରେ 80 ମାର୍କରୁ ତୁମେ ଯେତିକି ମାର୍କ ରଖିବ, ତା'ର ଟୋଟାଲ୍ ଏଡ଼୍ ହେଇକି ଫାଇନାଲ୍ ଏକ୍ଜାମ୍ରେ ତୁମର ଆନୁଆଲ୍ ଏକ୍ଜାମ୍ ବା ବୋର୍ଡ଼ ଏକ୍ଜାମ୍ର ଫାଇନାଲ୍ ରେଜଲ୍ଟ ହିଁ ବାହାରିବ। ତ ସେମିତି ତୁମେ ଇଣ୍ଟରନାଲ୍ ଏକ୍ଜାମ୍ରେ ବେଟର୍ କରିବା ଦରକାର, ଭଲ କରିବା ଦରକାର। ତେଣୁ ଆଜି ତୁମମାନଙ୍କ ପାଇଁ MIL ଓଡ଼ିଆରୁ ଯେଉଁ ଟପିକ୍ ନେଇକି ଆସିଛି ଶରଶୁପଦର, ଏବଂ ଶରଶୁପଦରରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରତିବର୍ଷ ଆସିଥାଏ। ତେଣୁ ଏସବୁ କ୍ୱେଶ୍ଚନ୍କୁ ପିଲାମାନେ ପ୍ରାକ୍ଟିସ୍ କରିନିଅ, ଠିକ୍ ଅଛି। ତ ଆସନ୍ତୁ ପିଲାମାନେ, ଯୁକ୍ତ 2 ପ୍ରଥମ ବର୍ଷର ଓଡ଼ିଆ ସବଜେକ୍ଟ MIL ଓଡ଼ିଆ ଏବଂ ଶରଶୁପଦର, ଟପିକ୍ର ନାଁ କ'ଣ? ଶରଶୁପଦର। ତ ପିଲାମାନେ, ଡେରି କରିବା ନାହିଁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଗୋଟିଏ ରିକ୍ୱେଷ୍ଟ ରହିବ, ସମସ୍ତେ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ ବା ଅଲ୍ ସୋସିଆଲ ମିଡ଼ିଆ ଥ୍ରୋରେ ତୁମେମାନେ ଭିଡ଼ିଓକୁ ସେୟାର କରିପାରିବ, ଠିକ୍ ଅଛି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଦେଖିବା। ଦେଖ ପିଲାମାନେ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଇଏ କ୍ୱେଶ୍ଚନ୍ ବହୁତ ଥର ଆସିଛି ପିଲାମାନେ। ଘାଟି କଥା ଯେତେବେଳେ ପଚରାଯାଏ, କୋରାପୁଟର ଘାଟି କଥା, ତ ସେତେବେଳେ ଦେଖ ପିଲାମାନେ, କୋରାପୁଟରୁ ଯେତେବେଳେ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଧର୍ମଦୁଆର ଘାଟି। ଧର୍ମଦୁଆର ଘାଟି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁକୃଜାନିର ଭାରିଜା କିପରି ମରିଥିଲା? ସୁକୃଜାନିର ଯେଉଁ ଭାରିଜା, ଭାରିଜା ମାନେ ସ୍ତ୍ରୀ ପିଲାମାନେ, ସୁକୃଜାନିର ଭାରିଜା, ଭାରିଜା ମାନେ ସ୍ତ୍ରୀ, ସ୍ତ୍ରୀ କିପରି ମରିଥିଲା ପିଲାମାନେ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାଘ ନେଇଯିବାରୁ। ସୁକୃଜାନିର ସ୍ତ୍ରୀ ଗାଧଉଥିଲା ଏବଂ ସେତିକି ସମୟରେ ବାଘ ତାକୁ ଟାଣି ନେଇଯାଇଥିଲା, ଠିକ୍ ଅଛି। ତେଣୁ ୟାର ରାଇଟ୍ ଆନ୍ସର୍ ହେଉଛି ବାଘ ନେଇଯିବାରୁ। ନେକ୍ସଟ ଦେଖ ପିଲାମାନେ, ତେଲ ହେବା ପାଇଁ ସୁକୃଜାନିର ବଖରା କଣରେ କେଉଁ ମଞ୍ଜି ଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ, ତେଲ ହେବା ପାଇଁ, ତ ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ବାରି ବାଇଗବା, ବାରି ବାଇଗବା ହେଉଛି ୟାର ରାଇଟ୍ ଆନ୍ସର୍, ବାରି ବାଇଗବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁକୃଜାନିର ସାନ ପୁଅ କିଏ? ସୁକୃଜାନିର ସାନ ପୁଅ କିଏ ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଟିକ୍ରାଜାନି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଶରଶୁପଦରର ଏସବୁ କ୍ୱେଶ୍ଚନ୍ ପ୍ରତିବର୍ଷ ଆସିଥାଏ। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ତାଙ୍କର ଯେଉଁ ବିଲି, ତ କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଚିଲି। ନେକ୍ସଟ ଦେଖିବା, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼େ ଗଲା? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଗାଁ ଆଡ଼କୁ ଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ଜଣେ ଜମାନର ଦରମା କେତେ? ଜଣେ ଜଙ୍ଗଲ ଜମାନର ଦରମା କେତେ? ୟାର ରାଇଟ୍ ଆନ୍ସର୍ ହେଉଛି 8 ଟଙ୍କା ଥିଲା ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା, ଗାଁ ତୁଠରେ ଜିଲି କେଉଁ ଶାଗ ତୋଳୁଥିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ୟାର ରାଇଟ୍ ଆନ୍ସର୍, ଗାଁ ତୁଠରେ ଜିଲି କେଉଁ ଶାଗ ତୋଳୁଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଗୁର୍ଦି ଶାଗ। ଗାଁ ତୁଠରେ ଜିଲି କେଉଁ ଶାଗ ତୋଳୁଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଗୁର୍ଦି ଶାଗ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ସୁକୃଜାନିର ବଡ଼ ଝିଅର ନାମ କ'ଣ ଥିଲା ପିଲାମାନେ? ସୁକୃଜାନିର ବଡ଼ ଝିଅର ନାମ ପିଲାମାନେ ଜିଲି। ଜିଲି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ସୁକୃଜାନି କେଉଁ ଗାଁର ଲୋକ ପିଲାମାନେ? ସୁକୃଜାନି ହେଉଛନ୍ତି ଶରଶୁପଦର ଗାଁର ଲୋକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧର୍ମଦୁଆର ଘାଟି ଠାରୁ କେଉଁ ଦିଗକୁ ଶରଶୁପଦର ଗାଁ ପଡ଼େ? ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍ତର ଦିଗରେ। ଯଦି ଆମେ ଧର୍ମଦୁଆର ଘାଟି ପାଖରୁ ଯଦି ଆମେ ଦିଗ କଥା କହିବା, ତାହେଲେ ଶରଶୁପଦର ଗାଁଟି କେଉଁ ଦିଗକୁ ପଡ଼ିବ ନା ଉତ୍ତର ଦିଗକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧର୍ମଦୁଆର ଘାଟି ଠାରୁ କେତେ ଦୂରରେ ଶରଶୁପଦର ଗାଁ ପଡ଼େ? ଯଦି ଡିଷ୍ଟାନ୍ସ କଥା କହିବା, ତାହେଲେ କୋଷେ ଦୂରରେ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କୋଷେ ଦୂରରେ ଶରଶୁପଦର ଗାଁ ପଡ଼ିବ। ଶରଶୁପଦର ଗାଁରେ କେତେ ଜାତିର ଲୋକ ଅଛନ୍ତି? ଯେଉଁ ଶରଶୁପଦର ଗାଁ ଯେଉଁ ଅଛି, ସେଥିରେ କେତେ ପ୍ରଜାତିର ବା ଜାତିର ଲୋକ ଅଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତିନି ଜାତିର। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ତିନି ଜାତିର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ଜଣା ଶବ୍ଦର ଅର୍ଥ କ'ଣ? ଜଣା ଶବ୍ଦର ଅର୍ଥ ହେଉଛି ଦେଖ ପିଲାମାନେ, ମକା। ତାଙ୍କର କୋରାପୁଟରେ ବା ଶରଶୁପଦର ଗାଁ ସାଇଡ଼ରେ ଜଣାକୁ କ'ଣ, ମକାକୁ କ'ଣ କୁହନ୍ତି? ମକାକୁ କୁହନ୍ତି ଜଣା। ନେକ୍ସଟ କ୍ୱେଶ୍ଚନ୍, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଉଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଭାଲୁଗାଡ଼କୁ, ଠିକ୍ ଅଛି, ଭାଲୁଗାଡ଼କୁ ଶାଗ ତୋଳିବାକୁ ଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରିଲା ନାହିଁ? କେତେ ବର୍ଷ ତଳେ? ୟାର ରାଇଟ୍ ଆନ୍ସର୍ ହେଉଛି 3 ବର୍ଷ ତଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଦେଖ, ଜିଲି ଓ ବିଲି ସେ କ'ଣ କରିଛନ୍ତି ନା ଚିକଣ ଖୋସାରେ ତାଙ୍କର ଯେଉଁ କେଶରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି ବା ଲଗେଇଥାନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଲାଲ ରଙ୍ଗର ଫୁଲ ଲଗେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଲାଉ ତୁମ୍ବାରେ। ଠିକ୍ ଅଛି, ଲାଉ ତୁମ୍ବାରେ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନି ଭାବିଛି? କିଏ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଡୁମା। ଡୁମା ତାଙ୍କର ସେପଟେ ଯେଉଁ ଗୋଟେ ବିଶ୍ୱାସ ରହିଛି ଯେ ଡୁମା ଯଦି ଆସିବ ତାହେଲେ ସେଥିରେ ଝଡ଼ ତୋଫାନ ଦୁର୍ଦ୍ଦଶା ଦୁଃଖ ଦୁର୍ଦ୍ଦଶା ଏସବୁ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଢୁ ଢୁ ବର୍ଷାରେ ଶୁକ୍ରୁଜାନି ଓ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଲୋବ। ୟାର ରାଇଟ୍ ଆନ୍ସର୍ କ'ଣ? ଲୋବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ଶୁକ୍ରୁଜାନି ପରି ଦେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଲା ମାଆକୁ କିଏ ମନେ ପକାଇ ଦିଏ? ତ ୟାର ରାଇଟ୍ ଆନ୍ସର୍ ଦେଖ, ମଲା ମାଆକୁ ଟିକ୍ରାଜାନି ମନେ ପକାଇ ଦିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଣଗାରଡ଼ କେଉଁ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା? ବଣଗାରଡ଼। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ହରଡ଼ ଚଢ଼େଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେଗୁ ପରଜାର ପୁଅର ନାମ କ'ଣ? ରେଗୁ ପରଜାର ପୁଅର ନାମ ହେଉଛି, ଦେଖ ପିଲାମାନେ, ବାଗଲା। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ବାଗଲା ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟଣିୟ ଶବ୍ଦର ଅର୍ଥ କ'ଣ? ଟଣିୟ ଶବ୍ଦର ଅର୍ଥ ହେଉଛି, ଦେଖ ପିଲାମାନେ, ଟଣିୟ ଏକ ପ୍ରକାର ଝାଟି ଯେଉଁଥିରେ ଆଦିବାସୀମାନେ କ୍ଷେତରେ ବାଢ଼ ଦିଅନ୍ତି। ତ ଏମିତି ଧର କ୍ଷେତ ଅଛି ଆଉ କ୍ଷେତ ଚାରିପାଖରେ ବାଢ଼ କରନ୍ତି କେଉଁଥିରେ ନା ଟଣିୟ। ଟଣିୟ ଏକ ପ୍ରକାର ଝାଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶରଶୁପଦର ଗାଁରେ କେଉଁ ଜାତିର ଲୋକ ବାସ କରନ୍ତି? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, ଡମ୍ବ, ଗାଦବା, ପରଜା ଜାତିର ଲୋକ ରହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବାରୀକୁ କିଏ ନେଇଗଲା? ସମ୍ବାରୀକୁ ବାଘ ନେଇ, ମଣିଷ ଖିଆ ବାଘ ବା ମହାବଳ ବାଘ ନେଇଗଲା। ନେକ୍ସଟ ଦେଖ, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ପାହାଡ଼ ତଳର କେଉଁ ଜମିରେ ପିଲାମାନେ? ସନ୍ତସନ୍ତିଆ ଜମିରେ। ୟାର ରାଇଟ୍ ଆନ୍ସର୍ ହେବ କ'ଣ? ସନ୍ତସନ୍ତିଆ ଜମିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୁକ୍ରୁଜାନି କାହା ଉପରେ ବିଶ୍ୱାସ ରଖେ? ଶୁକ୍ରୁଜାନି କାହା ଉପରେ ବିଶ୍ୱାସ ରଖେ? ବଳ ଉପରେ ବିଶ୍ୱାସ ରଖେ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଇଥାଏ? ତ ୟାର ରାଇଟ୍ ଆନ୍ସର୍ ହେଉଛି ମାଙ୍କଡ଼ ଝୋଲା କି କାକିରି ଗୁମା ବଙ୍ଗଳାରେ। ମାଙ୍କଡ଼ ଝୋଲା କି କାକିରି ଗୁମା ବଙ୍ଗଳାରେ ପହଞ୍ଚାଇଥାଏ। ନେକ୍ସଟ ଦେଖିବା। ଶୁକ୍ରୁଜାନିର ବୟସ କେତେ ପିଲାମାନେ? ଯଦି ଆମେ କହିବା ତାହେଲେ ପାଖାପାଖି 50 ବର୍ଷ ତାଙ୍କର ହୋଇଛି, 50 ଇୟର୍ସ। ନେକ୍ସଟ ଦେଖିବା। ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠି? ତୁଠ ନାଳର ବାଙ୍କରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟିକ୍ରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଟିକ୍ରାଜାନିକୁ ଦେଖିଲେ ତାର ମଲା ମା ମନେ ପଡ଼ିଯାଏ। ନେକ୍ସଟ କ୍ୱେଶ୍ଚନ୍, ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧୋଉଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପାହାଡ଼ ତଳେ ଝଲାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି ବୁଦା ଆଡ଼ୁଆଳେ ଲୁଚିଗଲା। ନେକ୍ସଟ ଦେଖିବା। ନାୟକ ଖଜଣା ଅସୁଲ କରି କାହାକୁ ଦିଏ? ନାୟକ ଖଜଣା ଅସୁଲ କରି କାହାକୁ ଦିଏ? ରାଜା ଘର ରିବିଣୀ ଅମିନକୁ ଦିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପାନୁ ବା ଟିକସ। ଦେଖ, ଟିକସକୁ ଶରଶୁପଦର ଗାଁରେ ବା ଯେଉଁ ସେସବୁ ସାଇଡ଼୍ରେ, କୋରାପୁଟ ସାଇଡ଼୍ରେ ଏହାକୁ ପାନୁ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ରହିଛି କ'ଣ? କେତେ ଟଙ୍କା ଦେଇ ଶୁକ୍ରୁଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? କେତେ ଟଙ୍କା ଦେଇ ଶୁକ୍ରୁଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଯୋଡ଼ିଏ ଟଙ୍କା ଦେଇ। ଠିକ୍ ଅଛି, ଯୋଡ଼ିଏ ଟଙ୍କା ଦେଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ଏତିକି ଆମର କ୍ୱେଶ୍ଚନ୍ ଥିଲା ସୁକୃଜାନି ସମ୍ପର୍କରେ ବା ଶରଶୁପଦର ବିଷୟର ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଥିଲା। ପିଲାମାନେ, ଇଏ କ୍ୱେଶ୍ଚନ୍କୁ ସବୁ ପ୍ରାକ୍ଟିସ୍ କରିଦେଇଥିବ, ଭଲସେ ପ୍ରାକ୍ଟିସ୍ କରିଦେଇଥିବ ଏବଂ ଯଦି ତୁମର କୌଣସି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଏମିତି ଭିଡ଼ିଓ ସବୁ ଆସିବ। Thank you so much. Thanks for watching this video. Thank you.